ଦାବି ଆମର ମେନ୍ ଦାବିଟା ହଉଛେ ଯେନ୍ ଆମର 14.99% ଯେନ୍ ଲେସ୍ରେ ଯେନ୍ ଟେଣ୍ଡର ପକାଯାଉଥିଲା, ସେ ଟେଣ୍ଡରଟା ହେଟା କାଢ଼ି ଦେଇଛନ୍ ସରକାର। ସରକାର କାଢ଼ି ଦେଇଛନ୍ 14.99। ତ ହେତେବେଳେ APS ବହୁତ ଲାଗୁଥିଲା। ଆମେ ସରକାରକୁ ଅନୁରୋଧ ବିନତି କରୁଛୁଁ କି କମ୍ ସେ କମ୍ ତାକୁ ସିଡ୍ୟୁଲ୍ ରେଟ୍ରେ କରାଯାଉ, କାମର କ୍ୱାଲିଟି ବି ଟିକେ ହେବା ଆର୍ କାମ ବି ଭଲ୍ ହେବା କହିକରି ସରକାରକେ ଆମେ ବିନତି ଅନୁରୋଧ କରୁଛୁଁ। ସରକାର ହେ ବିଷୟରେ ଆଲୋଚନା କର୍ମି କହୁଛନ୍, ହେଟା ସେକ୍ରେଟାରୀ ଲେବୁଲରେ ବସୁଛନ୍। ତ ଏବେ ଆଜି ଆମେ କଲେକ୍ଟରକେ ଇ ମାଧ୍ୟମରେ ମେନ୍ ଦଉଛୁଁ ମେମୋରାଣ୍ଡମଟା। ସେ ଦୁଇ ତିନିଟା ପଏଣ୍ଟ ଉପରେ ସେ ରାଜି ହେଇଯାଇଛନ୍ ସରକାର। ସେ ପହିଲା ପଏଣ୍ଟଟା ହେଲା, ସରକାର କହୁଛନ୍ କି ମୁଇଁ ଯେନ୍ ସିଡ୍ୟୁଲଟା ଯେନ୍ 23 ମସିହାର ଯେନ୍ ସିଡ୍ୟୁଲଟା ଥିଲା, ତାକେ ମୁଇଁ ଏବେର ସିଡ୍ୟୁଲଟା କରିଦେବି ଆର୍ ସବୁ ବର୍ଷ ନୂଆ ସିଡ୍ୟୁଲ ଦେବି, ସରକାର ହେଟା କହୁଛନ୍। ଲେକିନ୍ ସରକାର ଗୋଟେ ଜିନିଷ ଟିକେ ଆମର କରିଦେବେ ବୋଲେ ଟିକେ ଭଲ୍ ହେବା, ଯେନ୍ଟା ଆମର 14.99 ଲେସ୍ ହଉଛେ, ସେଟାକେ ଆମର ସିଡ୍ୟୁଲ ରେଟ୍ ଟିକେ କରିଦେବେ ବୋଲେ ହେଟା ଭଲ୍ ହେବା। ଆମେ ଯେନ୍ ସବୁ ନାଇଁ, ଓଡ଼ିଶାର ଠେକାଦାର ବାହାର ଲାଗି ହେଟା ବଡ଼ ବଡ଼ କାମ ଲାଗି ସେମାନେ, ମୁଇଁ ହେଟାର ବିଷୟରେ ଯୋ ଆଲୋଚନା ନାଇଁ କରବା। ବଡ଼ ବଡ଼ କାମ ଲାଗି ଆମର ସିଭିଲ କଣ୍ଟ୍ରାକ୍ଟର, PhD और ଏଇଟା ଆମର ସବୁ ଇଲେକ୍ଟ୍ରିକ୍ ମିଶିକରି ଅଛୁ ଆଜି ଇ ଆନ୍ଦୋଳନ। ମାନେ ଏବେ ଆମର ଓଡ଼ିଶା ଲେଭେଲରେ ତିନି ଜଣ ଠେକାଦାର ମିଶିକରି କରୁଛନ୍।
ଯେଉଁ କାମ ଗୁଡ଼ାକ 14.99 ଲେସ୍ରେ ଥିଲା, ତାକୁ ଅନଲିମିଟେଡ଼ କରିଦେଲେ। ଏମିତି ତ 14.99 ଲେସ୍ କାମରେ କାମ ମାନ ଖରାପ ହେଉଛି। ବର୍ତ୍ତମାନ ଅନଲିମିଟେଡ଼ କରିଦେଲା ମାନେ ଜଣେ 50%, 60%, 40% ଲେସ୍ରେ କାମ କରିବେ। ତ ସେ କାର୍ଯ୍ୟରେ ମାନ କିଛି ନାଇଁରେ, ସେ କାମଟା ଦୀର୍ଘସ୍ଥାୟୀ ନାଇଁ ହୁଏ। ତ ତାକୁ ଆମେମାନେ ଜୋରଦାର ବିରୋଧ କରାଗଲା। ସରକାର ସେଇଟାକୁ ପୂର୍ବ ବ୍ୟବସ୍ଥାକୁ ନେଇ ଆସିଛନ୍ତି, କିନ୍ତୁ ସେଇ 14.99ରେ ରଖିଛନ୍ତି। ପୂର୍ବ ନିଷ୍ପତ୍ତିରେ ସେମାନେ କାୟମ ରହିଛନ୍। ସେଥିଲାଗି ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆମର ଠିକାଦାର ମହାସଂଘ, ମିଳିତ ଠିକାଦାର ମହାସଂଘ ଭୁବନେଶ୍ୱରରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନା ହେବା, ଆମେ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ବନ୍ଦ କରିବୁ।